ନିଜର ଦୁଇ କୁନି ଶିଶୁକୁ ନେଇ ଦୁଇ ବୋହୂ ସ୍ୱାମୀ ନିଜ ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମପୁର ସହରର ମାର୍ଥା ସାହିର ଚିତ୍ର। ଆମେ ମଧ୍ୟ ପଚାରି ବୁଝିବା, କ'ଣ କହିବେ, ଯେଉଁଭଳି ଭାବେ ଆଜି ଆପଣମାନେ ଘର ସମ୍ମୁଖରେ ବସିଛନ୍ତି, କ'ଣ କାରଣ ରହିଛି, କ'ଣ ଦାବି ନେବେ?
କ'ଣ କାରଣ, ସ୍ୱାମୀ ଶାଶୁ ବାଡ଼ଉଛନ୍ତି, ସେଥିପାଇଁ ଆମେ ବସୁଛୁ।
ତେବେ ପୂର୍ବରୁ ଏ ନେଇ କେବେ ଥାନାରେ ଅଭିଯୋଗ କରିଛନ୍ତି ନା?
7 ଥର ଥାନାରେ ଅଭିଯୋଗ ହୋଇଛି, ମହିଳା ଥାନାରେ, ସଦର ଥାନାରେ, ଏସ୍ପି ଅଫିସ୍ ବି ଯାଇଥିଲୁ। ଯାଇରେ ଏସ୍ପି ଲେଖିଦେଲୁ, ଆମେ ଆସିଛୁ। ଆଜି ଆସିବାର 12-13 ଦିନ ହେଲା। ବର୍ତ୍ତମାନ କାଲି ମୋ ପୁତୁରା ଗୋଟେ ମାଛ ପିସ୍ଟି ଖାଇଦେଲା। ମୋ ନଣନ୍ଦ ସେଠି ରେପ୍ ଘର ରହୁଛନ୍ତି, ତାଙ୍କେ ଘର ଟେକିଛନ୍ତି, ଆମ ଶାଶୁ ଶୋଉନାହାନ୍ତି।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆମ ସ୍ୱାମୀମାନଙ୍କ ପାଖରେ କିନ୍ତୁ ମାଡ଼ ନ ଖାଇ ରହୁ, ସେଇଟା ଚାହୁଁଛୁ।
ତେବେ ସ୍ୱାମୀଙ୍କୁ କିପରି ଆରେଞ୍ଜ ମ୍ୟାରେଜ୍ କରିଥିଲେ ନା କ'ଣ?
ଆରେଞ୍ଜ ମ୍ୟାରେଜ୍।
ଆପଣ ଦୁଇ ଜଣ ଦୁଇ ଭଉଣୀ। ନିଶ୍ଚିତ ଭାବେ ଆଉ ଜଣ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବେ ଆପଣ ଦୁଇ ଭଉଣୀ ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ସ୍ୱାମୀ କିପରି ନିର୍ଯାତନା ଦେଉଥିଲେ, ଏନେଇ ଥାନା ପୂର୍ବରୁ କେବେ ଯାଇଛନ୍ତି କି?
ସାର୍, ସେମାନଙ୍କର କଥାରେ କାମ ନାହିଁ, ସବୁବେଳେ ହାତରେ କାମ ତାଙ୍କର। କାଲି ରାତି ସାରା ଦୁଇ ଭଉଣୀ ବାଡ଼େଇଛନ୍ତି। ଦୁଇ ଭଉଣୀ ଯାଇ ଏଣ୍ଡି ମୁହଁରେ ବସିଛୁ ରାତି ସାରା। ଏବେ ସକାଳୁ ଏଇଠି ବାହାରିଲୁ। 1.5 ବର୍ଷ ହେଲା ପାଖରେ ନଥିଲୁ। ଟଙ୍କାଟି ଆମକୁ ଘରୁ ଦେଇନାହାନ୍ତି, କିଛି ନାହିଁ। ଯାହା ଇଏ ସାମାନ ଆଣିଥିଲା ସବୁ ନେଇ ଆମ ବାପା ଘରେ ପକେଇ ଦେଇଛନ୍ତି। ଆଉ ଆସନ, ତମର ଏତିକିରେ ସରିଲା କାମ। ଆମେ କହିଲୁ ଆଉ ପିଲାମାନେ ଧରି ଯିବୁ କୁଆଡ଼େ? ନା, ଯାହା କରୁଛ କର କହିଥିଲେ। ସେଇଆ କହିବାରୁ ଆମେ ଏସ୍ପି ଅଫିସ୍ ଯାଇଥିଲୁ। ଏସ୍ପି ଅଫିସରେ ଯାହା ଛିଡ଼ିଲା, କମ୍ପ୍ରମାଇଜ୍ ହେଲେ ଯେ ଯାଇ ଭଲରେ ରୁହ। ଆସି ଆଙ୍କେ ଭଲ ରଖିଲେ।
ଏସ୍ପି ଅଫିସରେ କ'ଣ ଛିଡ଼ିଥିଲା, କିପରି ରହିବା ପାଇଁ କ'ଣ?
ଏସ୍ପି ଅଫିସରେ ଡିଏସ୍ପି ସାର୍ଙ୍କୁ, ଜଣେ ସାର୍ଙ୍କୁ ଦେଇ ଦେଇଥିଲେ ଆମର କେସ୍ ହ୍ୟାଣ୍ଡଲିଂ କରିବା ପାଇଁ। ସିଏ ଡାକିରି ଘଣ୍ଟେ ରାତିରେ ବୁଝେଇଥିଲା ଏମାନଙ୍କୁ ଯେ ମାଇନା ଯାହା ବି ଭଲ ରଖ, ଇଏ କର। ଏମାନେ ଶୁଣିଲେ। 10 ଦିନ ହେଲା ନଥିଲେ, କାଲି ଆସିକିରି ଏତିକି ହେଇଛି। ଝିଅ ଆସିବା ଯୋଗୁଁ ଏତିକି ହେଇଛି। ଆମେ କରୁ ପିଲାମାନଙ୍କୁ ଧରି କୁଆଡ଼େ ଯିବୁ, କ'ଣ କଷ୍ଟ ପଡ଼ୁ ସାର୍ ଆମେ।
ତେବେ ଆପଣଙ୍କର ଯିଏ ଶାଶୁ ଅଛନ୍ତି, ସିଏ ମଧ୍ୟ ଏଠି କହୁଛନ୍ତି ଯେ ଆପଣ ପ୍ରେମ ବିବାହ କରିଥିଲେ। ତେବେ କ'ଣ ଅସୁବିଧା କ'ଣ ରହିଲା ଯେହେତୁ ପ୍ରେମ ବିବାହ କରିଥିଲେ?
ସେଇଟା ଇଏ ମାନେ ଖରାପ ଫଟୋ ଆଙ୍କେ ସବୁ ଆମ ଗାଁରେ ଦେଖେଇଥିଲେ। ସେଇଟା ନେଇ ମୁଁ କେସ୍ ନ କେସ୍ କରିବା ପାଇଁ ଚାହିଁଲୁ। ଆଙ୍କ ବଡ଼ ପୁଅ କହିଲେ ଯାହା ହେବ ରିସ୍କ ମୁଁ ବୁଝିବି। ମୁଁ ବାହା କରି ଆଙ୍କ ବଡ଼ ପୁଅ ସାଇନ୍ ଦେଇ ମୁଁ କୂଳରେ ବାହା ହେଇଛି। ଆମର ଯେଉଁ କୈବର୍ତ୍ତ କୂଳ ସମାଜ ଅଛି, ସେଇଠି ମୁଁ ବାହା ହେଇଛି। ତାଙ୍କେ ମୋତେ ମଙ୍ଗଳସୂତ୍ର ଆଉ କାନର ବି ଦେଇଛନ୍ତି। ମୁଁ 20,000 ଦେଇଛି, ଆ ନାଁରେ ଲକ୍ଷେ ଟଙ୍କା ବନ୍ଧା ହେଇଛି। ସେ ଲକ୍ଷେ ଟଙ୍କା ଆଣିବା ପାଇଁ ବି ବେଶୀ ଆଙ୍କର ଜିଦ୍ ଚାଲିଛି।
ତେବେ ବର୍ତ୍ତମାନ ପୁଣି ଥରେ ନିର୍ଯାତନା ଦେବାରୁ ବାହାରୁଛନ୍ତି ଆଜି?
ହଁ, ପୁଣି ଥରେ ନିର୍ଯାତନା। 4 ବର୍ଷରେ ବି ମାନେ ଏତେ ଏସ୍ପି ଅଫିସ୍ ଯାଇ ଆଇଲା ପରେ ବି ଆଙ୍କେ ସୁଧୁଲେନି।
ହେଲେ ବିବାହ ଆପଣଙ୍କର କେବେ ହେଇଥିଲା, ଆପଣଙ୍କ ଭଉଣୀଙ୍କର ବି କେବେ ହେଇଥିଲା?
ମୋର 2019 ଡିସେମ୍ବର 4ରେ ହେଇଥିଲା। କୈବର୍ତ୍ତ କୂଳ ସମାଜରେ ଫେବୃଆରୀ 2ରେ ହେଇଥିଲି।
ତେବେ କେବେଠାରୁ ଆପଣ ଘରୁ ବାହାରେ ରହୁଛନ୍ତି?
ମୁଁ ଏ ଝଗଡ଼ା ହେବା ଯୋଗୁରୁ ପୁଅମାନେ କନିସିରେ ଧରି ଆମକୁ ଥିଲେ। ଏବେ ଆଉଥରେ ଆମକୁ ବର୍ଷେ ହେଲା ପୁଅ କହିଲା ଯେ ଦୁଇ ଜଣ ଯଦି ଛାଡ଼ିବ ମୋ ଘରେ ପଶିବ, ମୋ ନିଜ ଘରେ। ପୁଅମାନେ ଯେତେବେଳେ ଗ୍ୟାରେଜରେ କାମ ନଥିଲା ଆମକୁ ନେଇ ଗାଁରେ ଛାଡ଼ିଲେ। ଏଇଠି ବାଡ଼ାପିଟା କରି ଗାଁ ଛାଡ଼ିଲେ। ଏଇଠି ରହୁଥିଲେ ସମସ୍ତେ ମିଶି। ଗ୍ୟାରେଜରେ କାମ ନାହିଁ, ଆଙ୍କ ଟୋଟାଲ କାମ ନାହିଁ। ଆଙ୍କ କହୁଛନ୍ତି ଡାଇରେକ୍ଟ ଯେ ଆମେ ପୋଷି ପାରୁନୁ।
ନାଇଁ, ଆପଣ ଶାଶୁଙ୍କ ଘରେ ରହିବା ପରେ କେତେ ଦିନ ପରେ ଆପଣଙ୍କୁ ଶାଶୁ ଘରୁ ତାଙ୍କ ସ୍ୱାମୀମାନେ ନେଇ ଯାଇଥିଲେ?
2-3 ମାସ ପରେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ବ୍ରହ୍ମପୁର ମାର୍ଥା ସାହିର ଚିତ୍ର, ଯେଉଁଠାରେ କି ଦୁଇ ଜଣ ବୋହୂ ଯିଏକି ନିଜ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ରସିଛନ୍ତି ଏବଂ ସେ ଦୁଇ ଭଉଣୀ ମଧ୍ୟ ଏବଂ ଦୁଇ ଜଣ କୁନି ଛୁଆକୁ ନେଇ ମଧ୍ୟ ସେମାନେ ଧାରଣାରତ ଅଛନ୍ତି। ଅନ୍ୟପଟେ ଆମେ ମଧ୍ୟ ତାଙ୍କ ଶାଶୁଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ ଦୁଇ ବୋହୂ ତାଙ୍କର ଘର ସମ୍ମୁଖରେ ବସିଛନ୍ତି। ମା, କ'ଣ କହିବେ, ଦୁଇ ବୋହୂ ଆପଣଙ୍କର ଘର ସମ୍ମୁଖରେ ବସିଛନ୍ତି, କହୁଛନ୍ତି ଯେ ଆପଣ ଯୌତୁକ ନିର୍ଯାତନା ଆଣୁଥିଲେ ବିଭିନ୍ନ ପ୍ରକାର, କ'ଣ କେତେ?
କିଛି ନାହିଁ। ବିବାହ ହେବାର 10 ଦିନ ପଳେଇଥିଲେ। ଏବେ ତାଙ୍କେ ଗୋଡ଼ ହାତ ଧରିବାରୁ ଥାନାରୁ ମୁଁ ଆଣିକି ଏ ଘର ମେକୁଳିକିରି ଏ ଘରେ ଦେଲି ରହିବାକୁ। ଏବେ ଆଇକି 13 ଦିନ ହେଲା ତାଙ୍କେ।
ଘରୁ କ'ଣ କାରଣ ଥିଲା, କ'ଣ ପାଇଁ ପଳେଇଥିଲେ ସେମାନେ?
ବିବାହ ହେବାର 10 ଦିନରୁ ତାଙ୍କେ ପଳେଇଲେ। କିଏ ବଡ଼ ବୋଉ ତା ଯିବା କେତେ ଦିନ କି ଆକୁ ଧରି ପଳେଇଲା ସାନ ପୁଅ ଦାସକାଠିଆକୁ ପାଳିଆ ହେଲେ ଆକୁ ହେଲା ଆଣିକି ରଖିଲି। ଇଏ ବି ରହିଲାନି, ଇଏ ବି ଚାଲିଲା। ଅଲଗା ଅଲଗା ଥିଲେ। ତାଙ୍କୁ ବିଷ ଖାଉଛନ୍ତି, ମହୁରା ଖାଉଛନ୍ତି, ଡରଉଛନ୍ତି, କେସ୍ କରୁଛନ୍ତି। ମହିଳା ଥାନାରେ 20ଟା କେସ୍ ହେଇଛି। କ'ଣ ଏସ୍ପି ଅଫିସରେ ବି ଥାନାକୁ ସେଠି ବି କେସ୍ କରୁଛନ୍ତି। ବୋଲେ କାହିଁକି ରେ ବାପା, ଗୋଟେ ଗୋଟେ ପିଲା ଅଛି, କ'ଣ ରେ ଏମିତି ମୋ ଆସରେ ଏଣି ମୁଁ ବୁଝି ଆସରେ କ'ଣ ରେ ଏମିତି ହେଉଛ? ତଳେ ଗୋଟେ ଜଣ, ମୁଁ ଗୋଟେ ବୋଉ କରିଥିଲି ଗୋଟେ ରହିବାକୁ ବେଲାଠୁ ଇଏ ହେଲା ଆଇ ବେଲା। ମୁଁ କହିଲି ହଉ, ଦୁଇ ଜଣ ରୁହ, ଜଣେ ତଳେ ଜଣେ ଉପରେ। ମୁଁ ସେ ଉପରେ ଖଦି ବେଡ଼େଇକି ଶୋଉଛି ଆଜ୍ଞା। ଦେଖ, ଖରା ତରାରେ ବି ସେ ଉପରେ ଥିବି, ଭାତ ମାଗି ସେ ଉପରେ ଏକା ଖାଇବି, ତାଙ୍କେ ସେ ଦେବେନି, ମୁଁ ଆସିକି ଆଣିକି ଧରିକି ଯିବି, ଝିଅକୁ ଧରିକି ଖାଇକି ରହିବି। ଏବେ ସକାଳୁ ବାହାରିଥିଲେ ଗାଁକୁ ଯିବୁ ଏ ବୋଇଲେ, ପୁଅ ବୋଇଲା ଥାନାରେ ଛିଡ଼ିଛି ଗୋଟେ ମାସେ ରହିବାକୁ, ଆଉ ଏବେ ଯିବନି ବୋଲି ଜୋର ଜାର ଗାଳି ଖରା କରି ହେଇ ଲାଗିଛନ୍ତି। ଏ ଝିଅ ଗଲା, ମୋତେ ଉଠେଇ ଦେଲା 6ଟା ହାତରେ। ବୋଇଲି କ'ଣ ହେଲା ଲୋ? ନାଇଁ ମାମା, କ'ଣ ନା ଚିଣ୍ଟୁ ଭାଇର ଆଉ ଭାଉଜର ଲାଗିଛନ୍ତି ମାଡ଼। ମୁଁ ଆଇଲି, ନା ଆମେ ଯିବୁ ବୋଲଛୁ, ନାଇଁ କରୁଛନ୍ତି ବା ବୋଇଲା। ମୁଁ କହିଲି ନାଇଁ କରୁଛନ୍ତି। ମୁଁ କହିଲି ମୋତେ ପଦୁରି କହିଲି, ତୁ କିଏ ହେଲୁ? ତୁ କହୁ ଆମ ଘଇତା ଯାକୁ ଦେଖି ଆଇଛୁ, ଆମ ଘଇତା ଯାକୁ, ଆମ ଘଇତା ଯାହା କହିବ ତା ପାଟି ଚୁପ୍। ଏ ଯେଉଁ ଦାଣ୍ଡରେ ଡେଇଲେ, ମୁଁ ଲଜ୍ଜାରେ ପଳେଇଲି। ମୋ ଯା ଘରେ ବସିଥିଲି ସକାଳ 6ଟା ଅଧରୁ। ଆଉ ଥରେ ତପସ୍ୱିନୀ ଫିରି ପୁଣି ବସିବ ପୁଣି ହେଲା, ଆମ ଘରେ ନ ନାଇଥିଲେ ସିନା ତପସ୍ୱିନୀ ଫିରି ବସିବ। ତ ଯାଇ ଯିବି ବୋଇଲେ ତାଙ୍କେ ତ ବାହାରି ବଇଛନ୍ତି, ମୁଁ ତ ବାହାରିଲି ପଳେଇଲି। ଆଉ ଏବେ ଅଭିଯୋଗ କରୁଛନ୍ତି କି ଜାଣିଛୁ ବାପା? ଏବେ ଆଙ୍ଗୁସପୁର ଯିବି ବୋଲେ ସକାଳ 6ଟା ଅଧରୁ, ଆଉ ଏବେ ଅଭିଯୋଗ କ'ଣ କରୁଛନ୍ତି ମୁଁ କେମିତି ଜାଣି କହୁନ? ଏ ଝିଅକୁ କୁଆଡ଼େ ଛାଡ଼ିବି?
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେଉଁଭଳି ଭାବେ ଦୁଇ ଭଉଣୀ ଗୋଟିଏ ଘରେ ବୋହୂ ହୋଇଥିଲେ ଏବଂ ବର୍ତ୍ତମାନ ଉଭୟ ମଧ୍ୟ ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଶାଶୁଙ୍କ କହିବା କଥା, ସେମାନେ ସକାଳେ ନିଜ ବାପ ଘରକୁ ଯିବେ କହି ବାହାରିଥିଲେ, କିନ୍ତୁ କୌଣସି କାରଣରୁ ଘର ସମ୍ମୁଖରେ ବସିଛନ୍ତି। ଆମେ ସେମାନଙ୍କୁ ଗ୍ରହଣ କରୁଛୁ, କିନ୍ତୁ ସେମାନେ ଯେଉଁଭଳି ଭାବେ ଧାରଣାରେ ବସିଛନ୍ତି ଏହା ତାଙ୍କୁ ଲୋକ ଲଜ୍ଜା ଦେଉଛି। ଅନ୍ୟପଟେ ଯଦି ଦେଖିବା, ସେମାନେ ଅଭିଯୋଗ କରିଛନ୍ତି ଯେ ନିର୍ଯ୍ୟାତନା ଦେଉଥିବାରୁ ସେ ଶାଶୁଘର ବାହାରେ ଆସି ବସିଛନ୍ତି ଏବଂ ଯେଉଁଭଳି ଭାବେ ସ୍ୱାମୀଙ୍କ ନିକଟରେ ସୁରକ୍ଷିତ ରହିବେ ସେ ନେଇ ନିଜେ ଦାବି ରଖିଛନ୍ତି। କିପରି ସ୍ୱାମୀଙ୍କ ନିକଟରେ ତାଙ୍କୁ ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ସମସ୍ତଙ୍କ ନିକଟରେ ସେମାନେ ନିଜର ଗୁହାରି ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।